ବନ୍ଧୁଗଣ, କେବେ ବି ଜୀବନରେ ଅନ୍ୟ କାହା କଥାକୁ ସିରିୟସଲି ନିଅନ୍ତୁ ନାହିଁ ବା ଅନ୍ୟ କାହା କଥାରେ ଭାସି ଯାଆନ୍ତୁ ନାହିଁ। ସବୁବେଳେ ନିଜର ଏବଂ ନିଜ ଲୋକଙ୍କ କଥାକୁ ବିଶ୍ୱାସ ରଖନ୍ତୁ, କାହିଁକିନା ବହୁତ ଲୋକ ଏପରି ଥାଆନ୍ତି ଯେଉଁମାନେ ଆପଣଙ୍କର ନିଜର ହେବାର ଅଭିନୟ କରନ୍ତି ଏବଂ ଆପଣଙ୍କଠୁ ସବୁ ସତ୍ୟତା ଜାଣିବା ପରେ ଆପଣଙ୍କୁ ବଦନାମ କରନ୍ତି। ଏଭଳି ଲୋକଙ୍କଠୁ ନିଜକୁ ଆଉ ନିଜ ପରିବାରକୁ ବଞ୍ଚାଇ ରଖନ୍ତୁ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ ଅଛି। ଆଜି ଆମେ ଚର୍ଚ୍ଚା କରିବା କି ସେମାନଙ୍କ ଜୀବନରେ ଆଗାମୀ ସମୟ କ'ଣ ରହୁଛି, ଏହି ଗ୍ରହ ଗୋଚରର ପରିବର୍ତ୍ତନ ସେମାନଙ୍କୁ କେଉଁ ଶୁଭ ଫଳ ଦେବ ଏବଂ କ'ଣ ଅଶୁଭତା ଅଛି, ଆଉ କ'ଣ ଯାହା ପ୍ରତିକାର କରିବା ଦ୍ୱାରା ସେହି ଅଶୁଭତା ଖଣ୍ଡନ ହେବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ମୋର ପ୍ରିୟ ତୁଳା ରାଶିର ବନ୍ଧୁଗଣ, ମୁଁ ଆପଣଙ୍କୁ ଏହା ବହୁତ ଭିତରର କଥା କହିବି ଏବଂ ଯଦି ଆପଣ ଏହା ଶୁଣ ତେବେ ଆପଣ ଏହା ପ୍ରକୃତରେ ବୁଝିପାରିବ ଏବଂ ଭାବିବାକୁ ଚେଷ୍ଟା କରିବ ଯେ ମୁଁ ଯାହା କହୁଛି ପ୍ରକୃତରେ କୌଣସି କାରଣ ପାଇଁ କହୁଛି। ଏବେ ଆପଣ କହିବ ଯେ ଯାହା କହିବାକୁ ଯାଉଛି ତୁଳା ରାଶିର ଲୋକମାନେ, ମୁଁ ଯାହା କହିବାକୁ ଯାଉଛି, ଏ ଦୁନିଆରେ ଯେକୌଣସି ବ୍ୟକ୍ତି, ସେ ମହିଳା ହୁଅନ୍ତୁ କିମ୍ବା ପୁରୁଷ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ଗୋଟିଏ କଥା ଭାବନ୍ତି ଯେ ମୋତେ ଜୀବନରେ ନିଜେ କିଛି କରି ଆଗକୁ ବଢ଼ିବାକୁ ପଡ଼ିବ। ଏବଂ ଏହି କଥା ପ୍ରତ୍ୟେକ ରାଶିର ଲୋକଙ୍କ ମନରେ ଆସେ, ଏହା ତୁମ ମନରେ ମଧ୍ୟ ଆସେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଯାହା କହିବି, ଆପଣ ଭାବିବେ ଯେ ମୁଁ ସତ୍ୟ କହୁଛି। ଏବେ ଆପଣ କହିବେ ଯେ ଏପରି କାହିଁକି? ଦେଖନ୍ତୁ, ଯଦି ଆପଣ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ଆପଣଙ୍କର ଚନ୍ଦ୍ର ରାଶି ତୁଳା, ତେବେ ନିଶ୍ଚିନ୍ତ ଆପଣଙ୍କୁ ମୋର କଥା ସତ୍ୟ ଲାଗିବ। ଏବଂ ବିଶେଷତଃ ହେଉଛି ଆପଣଙ୍କର କଠିନ ପରିଶ୍ରମ ଆଧାରରେ ଆଗକୁ ବଢ଼ନ୍ତି, ଅର୍ଥାତ୍ ଆପଣ କଠିନ ପରିଶ୍ରମ ଆଧାରରେ ସବୁକିଛି ହାସଲ କରନ୍ତି। ତାହା ଶିକ୍ଷା ହେଉ, ଅର୍ଥାତ୍ ପାଠପଢ଼ା ହେଉ, ଚାକିରି ହେଉ, ବ୍ୟବସାୟ ହେଉ, ଏ କିଛି ବି, ଯଦିଓ ତାହା ସମାଜରେ ନାମ ଏବଂ ଖ୍ୟାତି ମଧ୍ୟ ହେଉ, କିନ୍ତୁ ଆପଣଙ୍କର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ଆପଣ ପରିବାରର ଦାୟିତ୍ୱ କିମ୍ବା ପରିବାରର ବିଷୟଗୁଡ଼ିକୁ ଅଣଦେଖା କରିବାରେ କେବେ ପଛକୁ ହଟନ୍ତି ନାହିଁ, ପରିବାରକୁ ବହୁତ ଭଲ ପାଆନ୍ତି। ଏହା ଆପଣଙ୍କର ସବୁଠାରୁ ବଡ଼ ଗୁଣ ଯେ ଆପଣ ପରିବାର ପ୍ରେମୀ। ଏବଂ ସବୁଠାରୁ ବଡ଼ କଥା, ଯଦି କୌଣସି ପରିବାରରେ ତୁଳାରାଶିର ବ୍ୟକ୍ତି ମୁରବିତ୍ୱ ସ୍ଥାନ ଗ୍ରହଣ କରନ୍ତି, ସେ ଘରେ ସବୁବେଳେ ଖୁସି ଆଉ ସୁଖ ହିଁ ଥାଏ। ବନ୍ଧୁଗଣ, ପରିବାର ହେଉଛି ପ୍ରତ୍ୟେକ ମନୁଷ୍ୟର ଗୋଟେ ଦୁର୍ବଳତା ଏବଂ ସେଇ ପରିବାର ହିଁ ଆମ ଖୁସି। ଏହା ହେଉଛି ଏହି ଦାୟିତ୍ୱ କିମ୍ବା ବଳିଦାନ ଯାହା ପାଇଁ ଆପଣ ବିତାଇଥିବା ପରବର୍ତ୍ତୀ 3 ବର୍ଷ, ଅର୍ଥାତ୍ ଆପଣ ବିତାଇଥିବା ଗତ 3 ବର୍ଷ ବିପଦପୂର୍ଣ୍ଣ ହୋଇଯାଇଥିଲା। ପରିବାର ଦାୟିତ୍ୱ ଯୋଗୁଁ ଆପଣ ଭୁଲ ସ୍ଥାନରେ ବିବାହ କଲେ। ସେତେବେଳେ ମଧ୍ୟ ଆପଣ ଭାବୁଥିଲେ ଯେ ପ୍ରଥମେ ମୁଁ ସ୍ୱାଧୀନତା ମନରେ ଜୀବନରେ କିଛି କରିବି ଏବଂ ତାପରେ ମୁଁ ବିବାହ କରିବି। ଏହାପରେ ଯାହା ହେଲା ତାହା ହେଲା ଯେ ଆପଣ ଆପଣଙ୍କର ପସନ୍ଦର ଘର ତିଆରି କଲ, ଭାବିଲ ଯେ ଚାଲ ଏକ ଭଲ ଘର କରିବି, କିନ୍ତୁ ପରିବାର କୌଣସି ଅସୁବିଧା ନାହିଁ, ଚାଲ ଏହି ଘରେ ରହିବା, ନଚେତ୍ ଆମ ନିଜ ଘର ତିଆରି କରି ଭଡ଼ାରେ ନିଜ ଘରକୁ ଯିବା। କିନ୍ତୁ ପରିବାର କହିଲେ ନାହିଁ, ଚାଲ ଏହି ଘରେ ରହିବା। ବ୍ୟବସାୟ ମଧ୍ୟ ସମାନ ଘଟଣା ଘଟିଲା। ଆପଣ ବହୁତ ଭାବିଲେ ଯେ ଟିକେ ବ୍ୟବସାୟ ଆରମ୍ଭ କରିବି, ବ୍ୟବସାୟକୁ ଆଉ ଟିକେ ଆଗକୁ ନେବି, କିନ୍ତୁ ପାରିବାରିକ ଦାୟିତ୍ୱ ର ଆପଣଙ୍କର ରୋଜଗାରକୁ ଦବେଇ ଦେଲା, ଯାହାଫଳରେ ଆପଣଙ୍କର ବ୍ୟବସାୟ ମଧ୍ୟ କମିବାକୁ ଆରମ୍ଭ କଲା। ଚାକିରିରେ ମଧ୍ୟ ସମାନ ଘଟଣା। ପରିବାରକୁ ସମୟ ଦେବାକୁ ଯାଇ ଚାକିରି କ୍ଷେତ୍ରରେ ଟିକେ ଅବହେଳା ବଢ଼ିଲା। ଚାକିରିରେ କ'ଣ ଘଟିଲା ନା ଯେ କମ୍ପାନୀ କିମ୍ବା ଆପଣଙ୍କର ମାଲିକ ଆପଣଙ୍କୁ ନିରନ୍ତର ପ୍ରଭାବିତ କରୁଥିଲେ ଯେ ଚାଲ ଆଜିକାଲି ପରଦିନ ପ୍ରମୋସନ୍ କରିବା। ଏହି ସେଇ ମାମଲାରେ କ'ଣ ଘଟିଲା ନା ତାହା ମଧ୍ୟ ହୋଇପାରିଲା ନାହିଁ। ତେଣୁ ଗତ 3 ବର୍ଷ ଆପଣ ଏହି ସମସ୍ୟା ଦେଇ ଗତି କରୁଛନ୍ତି। ଯଦି ଆପଣ ଏହି ସମସ୍ୟା ଦେଇ ଗତି କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆପଣ ସିଓର କି ଆପଣଙ୍କର ତୁଳା ରାଶି। ଯଦି ଏଭଳି ଆପଣଙ୍କର ପରିସ୍ଥିତି ଗତି କରିନାହାନ୍ତି ଆପଣଙ୍କର ତୁଳା ରାଶି, କିନ୍ତୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ଜନ୍ମ କୁଣ୍ଡଳୀରେ କୌଣସି ଗ୍ରହଙ୍କର ଶୁଭ ଦୃଷ୍ଟି ଆପଣଙ୍କୁ ସେହି ବିପଦରୁ ରକ୍ଷା କରୁଛି। ତେବେ ନିଶ୍ଚିନ୍ତ ରୂପରେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେବ, ଏହା ତ ମୋର ପ୍ରାର୍ଥନା। ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ବନ୍ଧୁଗଣ, ଆସନ୍ତୁ ଆଗକୁ ଯିବା।
ଆପଣଙ୍କର ଗତ 3 ବର୍ଷ ଏହିସବୁ ଘଟଣାରେ ବିତିଗଲା ଏବଂ ଆପଣଙ୍କର ଜୀବନ ନଷ୍ଟ ହୋଇଗଲା ବୋଲି ଆପଣ ଭାବୁଥିଲେ। ବିବାହ ମଧ୍ୟ ସମାନ ଅବସ୍ଥାରେ ହୋଇଥିଲା। କଠିନ ପରିଶ୍ରମ କରିବା ସତ୍ତ୍ୱେ ଆପଣଙ୍କୁ କୁକୁର ପରି ପଦୋନ୍ନତି ମିଳିଲା ନାହିଁ ଏବଂ ପାରିବାରିକ ଦାୟିତ୍ୱରେ ବଦଳିବା ଦାନ ଆପଣଙ୍କୁ ବହୁତ କଷ୍ଟ ଦେଇଛି। ଆପଣଙ୍କ ପରିସ୍ଥିତି ସ୍ଥିର ହୋଇନଥିଲା ଏବଂ ପାରିବାରିକ ପରିସ୍ଥିତିରେ ଖର୍ଚ୍ଚ ହେବାକୁ ଆପଣଙ୍କର ବ୍ୟବସାୟରେ ଟଙ୍କା ନିବେଶ କରିପାରିଲେ ନାହିଁ। ଏବେ ଦେଖନ୍ତୁ ସବୁ ଦିଗରୁ କ'ଣ ହେଲା ଯେ ଆପଣ ଫସିଗଲେ। କିନ୍ତୁ ଏବେ ଯାହା ହୋଇଛି ତାହା ହେଉଛି ଆପଣଙ୍କର ବଦଳିବାର ସମୟ। ଏବେ ଆପଣ ଭାବିଛ ଯେ ଠିକ୍ ଅଛି, ମୁଁ କୌଣସି ଦାୟିତ୍ୱକୁ ପଛକୁ ହଟିବି ନାହିଁ, କିନ୍ତୁ ଆପଣ ଲୋକଙ୍କ ପାଇଁ ବି ବଳିଦାନ ଦେବେ। ଆପଣ ଲୋକଙ୍କ ପାଇଁ ଉଦାହରଣ ପାଲଟିଯିବେ। ପରିବାରକୁ ସପୋର୍ଟ କରିବାରେ ଗୋଟେ ଭଲ ମଣିଷ ହିସାବରେ, କର୍ମଜୀବୀ ହିସାବରେ ଏବଂ ସମାଜରେ ବ୍ୟକ୍ତିତ୍ୱ ହିସାବରେ ଆପଣଙ୍କର ଯେଉଁ ପ୍ରତିଛବି ଆସିବାକୁ ଯାଉଛି, ତାହା ଆପଣଙ୍କ ଜୀବନରେ ଅନେକ ସୁଖ, ସମୃଦ୍ଧି, ସୌନ୍ଦର୍ଯ୍ୟ ସବୁକିଛି ଭରିଦେବ। କହିବାକୁ ଗଲେ ଆପଣଙ୍କ ଜୀବନ ପରିବର୍ତ୍ତିତ ହେବାକୁ ଯାଉଛି, କାରଣ ଆପଣ ନିଜକୁ ଏତେ ବିପଦପୂର୍ଣ୍ଣ ସ୍ତରରେ ବିକଶିତ କରିବାକୁ ଯାଉଛ ଯେ ଲୋକମାନେ ଆପଣଙ୍କୁ ଭେଟିବାକୁ ଆଗ୍ରହୀ ହେବେ। ଏହା ମଧ୍ୟ ଆପଣଙ୍କ ସହିତ ଘଟିବ କି ମୁଁ କ'ଣ ଉପାୟ ରହିଛି, ଯଦି କୌଣସି ଅସୁବିଧା ଅଛି ତାହାକୁ ପରିଚାଳନା କରିବା ପାଇଁ ମୁଁ ତ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ସେଥିପାଇଁ ଭିଡ଼ିଓଟିକୁ ଟିକେ ଆପଣ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ, କାରଣ ଏବେ ଆପଣ କାହାରି କଥା ଶୁଣିବେ ନାହିଁ। ଏବେ ଯିଏ ଯାହା କହିବାକୁ ଚାହୁଁଛି ତାହା କର, କିନ୍ତୁ ଯିଏ ଆପଣଙ୍କର କ୍ଷତି କରୁଛି କରୁ, କିନ୍ତୁ ଆପଣ ସିଧା କଥା କହୁଛନ୍ତି ଏବଂ କାମରେ ଫୋକସ୍ କରିବେ, ନିଜ କ୍ୟାରିୟରରେ ଫୋକସ୍ କରିବେ, ନିଜ ଉପରେ ଧ୍ୟାନ ଦେବେ, ଆପଣ ନିଜ ଜୀବନରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। ଏବଂ ଏହା ସହିତ କହିବାକୁ ଯାଉଛି, ଆପଣଙ୍କ ଆଗାମୀ ସମୟ ଆପଣ ନିଜେ ନିଜ ସମୟକୁ ସୁନ୍ଦର କରିବେ। ଏବଂ ଯଦି ଆପଣଙ୍କ ସହିତ କିଛି ଖରାପ ହୋଇଥିଲା, ଏବେ ପ୍ରତିଶୋଧ ନେବାର ସମୟ ଆସିଛି। ଏହି ସମ୍ପୂର୍ଣ୍ଣ ସୂଚନା ଆପଣଙ୍କୁ ହୁଏତ ବଦଳାଇବା ପାଇଁ ମନରେ ଆଗ୍ରହ ଆଣିପାରେ, ଆଉ ସେଇ ଆଗ୍ରହ ପଜିଟିଭ୍ ହେବା ଦରକାର। ବନ୍ଧୁ, ସର୍ବାଧିକ ଲୋକ କୁହନ୍ତି ଯେ ଏହା ନାମ କିମ୍ବା ଲଗ୍ନରୁ ଦେଖାଯାଉଛି ରାଶିଫଳ। ତେବେ କ'ଣ ଘଟୁଛି? ତୁଳା ରାଶିର ଲୋକମାନେ ଦେବଗୁରୁ ବୃହସ୍ପତିଙ୍କୁ ଦେଖନ୍ତୁ, ଯାହାଙ୍କୁ ମୁଁ ଜ୍ୟୋତିଷ ଶାସ୍ତ୍ରରେ ରାହୁ ଏବଂ ଶନିଦେବଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ ବୋଲି ମନେ କରିଥାଏ। କାରଣ ଯଦି ଏହା ଜନ୍ମକୁଣ୍ଡଳୀରେ ନଷ୍ଟ ହୋଇଯାଆନ୍ତି, ତେବେ ଯେତେ କାମ କର, ଆପଣଙ୍କର ମୁଣ୍ଡରେ ଯେତେ ଚନ୍ଦନ ଘଷିଲେ ମଧ୍ୟ ଆପଣଙ୍କ ଜୀବନରେ କେବେ ବି ସଫଳତା ହୋଇପାରିବ ନାହିଁ। ଏବଂ ଏହି ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀରେ ଷଷ୍ଠ ଘର ଏବଂ ତୃତୀୟ ଘର ଅଧିପତି। ଦେବଗୁରୁ ବୃହସ୍ପତି ବର୍ତ୍ତମାନ ମିଥୁନ ରାଶିରେ ଅର୍ଥାତ୍ ଶତ୍ରୁ ରାଶିରେ ଅଛନ୍ତି। ଭାଗ୍ୟ ଘରେ ଅର୍ଥାତ୍ ନବମ ଘରେ ଭ୍ରମଣ କରୁଛନ୍ତି। ଏହା ଏକ ଭଲ କଥା। ଦେବଗୁରୁ ବୃହସ୍ପତି ନବମ ଘରେ ଭ୍ରମଣ କରୁଛନ୍ତି, ଯାହା ଯୋଗୁଁ ଆପଣଙ୍କୁ ଭାଗ୍ୟର ସାଥ ମିଳିବ। ନବମ ଘର ହେଉଛି ଭାଗ୍ୟର, ସୁନିଶ୍ଚିତ ରୂପରେ ଆପଣଙ୍କୁ ଭାଗ୍ୟର ସାଥ ମିଳିବ। ଏବଂ ଆସ ଜାଣିବା କ'ଣ ଗତି କରୁଛି। ଏହା ଏକ ଭଲ କଥା। ନବମ ଘରେ ଦେବଗୁରୁ ବୃହସ୍ପତି ଗୋଚର କରୁଛନ୍ତି, ଯାହା ଯୋଗୁଁ ଏହା ଘଟୁଛି ଯେ ଏଠାରେ ଏହି କାରକ ଗୁଡ଼ିକ ଅଛନ୍ତି। କିନ୍ତୁ ରାହୁଙ୍କର ବୃହସ୍ପତିଙ୍କ ଦୃଷ୍ଟି ବହୁତ ସମୟ ପାଇଁ ଉପରେ ପଡ଼ି ରହିଥିଲା। ଏବେ ଏହା ବ୍ୟତୀତ ଯାହା ଘଟୁଥିଲା ତାହା ଥିଲା ବୃହସ୍ପତି ମଧ୍ୟ ରାହୁଙ୍କ ନକ୍ଷତ୍ର ଆଦ୍ରାରେ ଥିଲେ। ଏବେ କ'ଣ ହେଉଛି ନା 4-6 ମାସ ଧରି ଏତେ ଅସ୍ଥିରତା କିମ୍ବା ଏତେ ଅଶାନ୍ତି ଅନୁଭବ କରିନଥିଲେ, ଯାହା ଭାଗ୍ୟ ଆପଣଙ୍କୁ ବହୁତ ସମୟ ହେଲାଣି ମିଳୁଥିଲା। କିନ୍ତୁ ଏଇ ପୂର୍ବ 4-5 ମାସ ହେଲାଣି ଆପଣ ଅନେକ ଡିପ୍ରେସନରେ ଫିଲ୍ କରୁଛନ୍ତି। ଆପଣଙ୍କ ପରିବାର ପ୍ରତି ଧ୍ୟାନ ମଧ୍ୟ ଆପଣଙ୍କ ହଟିବାକୁ ଲାଗିଛି, କ୍ୟାରିୟର ପ୍ରତି ଧ୍ୟାନ ହଟିବାକୁ ଲାଗିଛି, କୌଣସି ଡିସିସନ୍ ପାଇଁ ବି ଆପଣ ସକ୍ଷମ ଅନୁଭବ କରୁନାହାନ୍ତି। କିନ୍ତୁ ଏବେ ଆପଣଙ୍କର ପରିସ୍ଥିତି ବଦଳିବାକୁ ଯାଉଛି ଏହି ଆଗାମୀ ସେପ୍ଟେମ୍ବର ମାସରୁ, ଯାହାକି ପ୍ରତିଫଳିତ ହେବ ଜୁନ୍ ପର୍ଯ୍ୟନ୍ତ, 2026 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କୁ ଏହି ପ୍ରଭାବ ପରିଲକ୍ଷିତ ହେବ। ଆପଣ କ'ଣ ମିଥୁନ ରାଶିରେ ବସିଛନ୍ତି କି, ଯାହାର ଅର୍ଥ ଭାଗ୍ୟ ଘରେ, ତ ଆପଣଙ୍କୁ ସମର୍ଥନ ବି ମିଳିବ। ବୃହସ୍ପତି ଭାଗ୍ୟ ଘରେ ଅଛନ୍ତି ମାନେ ସମର୍ଥନ ମିଳିବ, କିନ୍ତୁ ଏହା ସମୟର କଥା। ରାହୁ ପ୍ରଭାବଶାଳୀ ଥିଲା, ତେଣୁ ସେ ବୃହସ୍ପତିଙ୍କୁ ତାର କାମ କରିବାକୁ ଦେଉନଥିଲା। ଆଜି ବୃହସ୍ପତି ଶକ୍ତିଶାଳୀ ହୋଇଯାଇଛନ୍ତି, ତେଣୁ ରାହୁ ଦେଖିବ ଯେ ଭଗବାନ ବୃହସ୍ପତିଙ୍କ ସ୍ଥିତି କ'ଣ, ନକ୍ଷତ୍ର ପରିବର୍ତ୍ତନ ହେବା ମାତ୍ରେ ଏଠାରେ କ'ଣ ହେବ, କେଉଁ ନକ୍ଷତ୍ର ପୂର୍ଣ୍ଣବର୍ଷ ନକ୍ଷତ୍ରକୁ ଯାଉଛନ୍ତି। ତେବେ ଆପଣଙ୍କୁ ଏହା ଶକ୍ତିଶାଳୀ ବନାଇବ, ଭାଗ୍ୟର ସାଥ ମିଳିବ। ଏହା ବ୍ୟତୀତ ତୃତୀୟ ଏବଂ ପଞ୍ଚମ ଘରେ ବୃହସ୍ପତିଙ୍କର ଦୃଷ୍ଟି ହେତୁ ଏହା ଏହି ସମସ୍ତ ସ୍ଥାନ ସହିତ ଜଡ଼ିତ ଶକ୍ତିକୁ ମଜବୁତ କରାଇବ। ଦେବଗୁରୁ ବୃହସ୍ପତିଙ୍କ ନକ୍ଷତ୍ର ପରିବର୍ତ୍ତନ ହେବା ମାତ୍ରେ ଆପଣ ପ୍ରଥମେ ଆପଣଙ୍କ ହୃଦୟର କଥା ଶୁଣିବା ଆରମ୍ଭ କରିବେ। ଆପଣ ସେହି କାମ କରିବା ଆରମ୍ଭ କରିବେ ଯାହା ଆପଣଙ୍କୁ ପସନ୍ଦ ଆସିଥାଏ ଏବଂ କିଛି ପରିବାର ସଦସ୍ୟ କିମ୍ବା ବାହାର ଲୋକ ଯେଉଁମାନେ ଆପଣଙ୍କୁ ବୁଝାଉଛନ୍ତି କିମ୍ବା ଆପଣଙ୍କୁ ଅନ୍ଧାରରେ ରଖୁଛନ୍ତି, ବିଶ୍ୱାସ କରନ୍ତୁ ଯେ କେଉଁଠି ନା କେଉଁଠି ଆପଣ ଏହି ସମସ୍ତ ଲୋକଙ୍କର ଅଦରକାରୀ ଭାବପ୍ରବଣ ବ୍ଲାକମେଲ୍ କିମ୍ବା ଅଦରକାରୀ କଥାରୁ ବାହାରି ଆସିବେ। ଆପଣ ନିଜ କଥା ଶୁଣିବେ। ଆଉ ହୁଏତ ଆପଣ ବିଗତ ମାନେ ଏହି ଅଗଷ୍ଟ ମାସରୁ ହିଁ ଏହା ଶୁଣିବା ଆରମ୍ଭ କରିଦେବେଣି। ତେବେ ଆପଣ ଭାବପ୍ରବଣ ବ୍ଲାକମେଲ୍ କିମ୍ବା ଏଇ ଯେଉଁ ଅନୁଭବ କରୁଥିଲେ ତାହା ଆଡ଼େଇ ଆଗକୁ ଯିବେ, ଯାହାଙ୍କର ସ୍ୱାଧୀନତାର ଚିନ୍ତା ଥିଲା ଏବଂ ସବୁକିଛି ନିଜ ଇଚ୍ଛା ଅନୁସାରେ କରୁଥିଲେ। ଅର୍ଥାତ୍ ଏବେ ଆପଣ କାହାରି କଥା ଶୁଣିବେ ନାହିଁ। ଏହା ବ୍ୟତୀତ ଦେବଗୁରୁ ବୃହସ୍ପତି ନିଜ ନକ୍ଷତ୍ରକୁ ଯିବା ମାତ୍ରେ ପ୍ରଥମେ ଆପଣଙ୍କ ଜୀବନରେ ଆପଣଙ୍କର ଅସମାପ୍ତ କାମ ସମାପ୍ତ କରିବେ। ଯେଉଁ କାର୍ଯ୍ୟ ଆପଣ ଅଧୁରା ରଖିଥିଲେ, ସେଥିରେ ପ୍ରଥମେ ସମାପ୍ତ କରିବେ। ସମ୍ପର୍କ ସ୍ଥାପନ କରିବେ ଯେଉଁମାନେ ମାନସିକ, ଆର୍ଥିକ ଭାବରେ, ଶାରୀରିକ ଭାବରେ ଆପଣଙ୍କ ପାଇଁ ଭଲ ଥିଲେ, କିନ୍ତୁ ଲୋକମାନେ ଆପଣଙ୍କୁ ସେମାନଙ୍କଠାରୁ ଦୂରେଇ ରହିବା ପାଇଁ ଚାପ ଦେଉଥିଲେ। ଆପଣ କହିବେ, ଭାଇ, ଆପଣମାନେ ଦୂରରେ ରୁହ ବା ମୋର ସୁବିଧା ଅନୁସାରେ କହିବି, ମାଗଣା ପରାମର୍ଶ ଦିଅ ନାହିଁ। ଏହା ବ୍ୟତୀତ ଦେବଗୁରୁ ବୃହସ୍ପତି ନିଜ ନକ୍ଷତ୍ରକୁ ଯିବା ମାତ୍ରେ ସର୍ବପ୍ରଥମେ ଆପଣଙ୍କ ଭିତରେ ଆଧ୍ୟାତ୍ମିକର ଏକ ଗୁଣ ଆସିବ। ଆପଣଙ୍କ ଭିତରେ ଏକ ଭାବପ୍ରବଣ ଶକ୍ତି ପ୍ରବେଶ କରିବ ଏବଂ ଯାହା ହେତୁ ଆପଣ ଲୋକଙ୍କ ସହିତ ରଖିଥିବା ଯୋଗାଯୋଗର ବ୍ୟବଧାନ ଶେଷ ହୋଇଯିବ। ଏହି ପରିସ୍ଥିତିରେ ଆପଣ ଉନ୍ନତି କରିବା ଆରମ୍ଭ କରିବେ ଏବଂ ଏହା ବ୍ୟତୀତ ଆପଣ ଯେଉଁଠାରେ ଥାଅ, ଆପଣ ଠିକ୍ ଏବଂ ଭୁଲ ବିଷୟରେ ସିଧାସଳଖ କହିବା ଆରମ୍ଭ କରିବେ, କେହି ଏହାକୁ ପସନ୍ଦ କରନ୍ତୁ କି ନ କରନ୍ତୁ। ଏହା ବ୍ୟତୀତ ମୁଁ ଆପଣଙ୍କୁ ବହୁତ ବଳିଦାନ କହିଛି କି ଆପଣ ଯେଉଁ ପରିବାରକୁ ସପୋର୍ଟ କରିଥିଲେ, ପରିବାର ବି ଆପଣଙ୍କର ସାଥରେ ଆସିବାକୁ ଯାଉଛି। ସମ୍ଭାବନା ସହିତ ଆପଣଙ୍କୁ ସେଇ ସପୋର୍ଟ ମିଳିବ। ସେମାନେ ପସନ୍ଦ କରନ୍ତୁ କି ନ କରନ୍ତୁ, ଆପଣଙ୍କୁ ନୂତନ ସାଥୀଟିଏ ମିଳିବ। ଏହା ବ୍ୟତୀତ ମୁଁ ଆପଣଙ୍କୁ କହିଛି ଯେ ଆପଣ ଲୋକଙ୍କ ପାଇଁ ବହୁତ ବଳିଦାନ ଦେଇଛନ୍ତି, ସେଥିପାଇଁ ଆପଣ ଅନେକ ଥର ବିଦେଶ ଯାଇନାହାନ୍ତି ବା ଯାହା ଆପଣଙ୍କର ଇଚ୍ଛା ଥିଲା ଅଧୁରା ରହିଥିଲା। ଏବେ କିନ୍ତୁ ଆପଣଙ୍କର ଇଚ୍ଛା ପୂରଣ ହେବ। ଆପଣ ଲମ୍ବା ଯାତ୍ରା ମଧ୍ୟ କରିନପାରନ୍ତି। ଏହା ବ୍ୟତୀତ ଯଦି ଆପଣଙ୍କ ବାପାଙ୍କ କଥାକୁ ଭିତରେ ରଖି ଏହା ସହିତ ଜଡ଼ିତ ଉନ୍ନତି କରିପାରିବେ, ମାନେ ଆପଣଙ୍କର ପିତାଙ୍କ କଥାକୁ ମାନିବେ, ଆପଣଙ୍କୁ ବିଦେଶ ଯିବାର ବିକଳ୍ପ ମିଳିବ ଏବଂ ଆପଣ ସେଠାରୁ ମଧ୍ୟ ଯିବେ। ଏହା ବ୍ୟତୀତ ଏହା ବ୍ୟବସାୟ ନୁହେଁ, ଆପଣଙ୍କର ବାପାଙ୍କ କଥାରେ ବିଶ୍ୱାସ କରିବେ। ଆପଣ ନିଜ ଅଭିଜ୍ଞତା ଅନୁସାରେ କାମ କରିବେ। ତୁଳା ରାଶିର ଲୋକଙ୍କ ପାଇଁ ଏହା ଏକ ବହୁତ ବଡ଼ ପରିବର୍ତ୍ତନ। ଏହା ବ୍ୟତୀତ ଯେଉଁ ତୁଳା ରାଶିର ଲୋକମାନେ ଆପଣଙ୍କୁ ବିନା କାରଣରେ ଆଇନଗତ ସମସ୍ୟା କିମ୍ବା ମିଥ୍ୟା ଅଭିଯୋଗରେ ଫସାଇଥିଲେ, ଆପଣ ଏହି ସମସ୍ତ ଲୋକଙ୍କୁ ସାଇଡ୍ ଲାଇନ୍ କରିବେ। ଆପଣ ଏବେ ଆପଣଙ୍କୁ ସିଧା କହିବାକୁ ପଡ଼ିବ ଯେ ମୁଁ ମୋ ନିଜ ଅନୁସାରେ କାମ କରିବି, ଆପଣ ଯାହା କହିବାକୁ ଚାହୁଁଛନ୍ତି ତାହା କରନ୍ତୁ। ବୃହସ୍ପତି ତାଙ୍କ ନକ୍ଷତ୍ରକୁ ଯିବା ମାତ୍ରେ ଆପଣଙ୍କ ଭିତରେ ଆଉ ଏକ ଗୁଣ ବିକଶିତ ହେବାକୁ ଯାଉଛି ଏବଂ ସେହି ଗୁଣ ହେଉଛି, ଯଦି କୌଣସି ପାରିବାରିକ ସମ୍ପତ୍ତି ବିବାଦ ଅଛି କିମ୍ବା ଆପଣଙ୍କୁ ବନ୍ଧୁ, ସମ୍ପର୍କୀୟ କିମ୍ବା ଭାଇ ଭଉଣୀ ଆପଣଙ୍କ ଟଙ୍କା କିମ୍ବା ସମ୍ପତ୍ତି ଦଖଲ କରିଛନ୍ତି, ତେବେ ଆପଣ ସିଧାସଳଖ କହିବେ ଯେ ଏହାକୁ ସମ୍ମାନର ସହିତ ବାଣ୍ଟି ଦିଅ ଏବଂ ଆପଣ ସେହି ଟଙ୍କାକୁ ଆପଣଙ୍କ ନିୟନ୍ତ୍ରଣରେ ନେବେ, କାରଣ ଆପଣ ଗତ 3-4 ବର୍ଷ ଧରି ଏହା କରି ଆସୁଛନ୍ତି। ପୁଣି ଏହି ଯେଉଁ ମାନସିକ ଅଶାନ୍ତି ଆପଣ ଥିଲା, ଏବେ ତାହା ଦୂର ହେବାର ସମ୍ଭାବନା ସମ୍ପୂର୍ଣ୍ଣ ରୂପରେ ଦେଖାଯାଉଛି। ବର୍ଷ ବର୍ଷ ଧରି ଆପଣ ଦେଖିଛ ଯେ ଲୋକମାନେ କେବଳ ନିଜ ଲାଭ ପାଇଁ ଏବଂ ଆପଣ ଯାହା ଅଛ ତାହା ପାଇଁ ଆପଣଙ୍କୁ ବ୍ୟବହାର କରୁଛନ୍ତି। ଆପଣ କେବଳ ଗର୍ବ କରି ନିଜର ପ୍ରଶଂସା ପାଇବାରେ ଏବଂ ଲୋକମାନଙ୍କୁ ମୂର୍ଖ ବନାଇବାରେ ଏବଂ ତାପରେ ସଂକୀର୍ଣ୍ଣ ପଥ ଗ୍ରହଣ କରିବାରେ ବ୍ୟସ୍ତ। ତେଣୁ ଏଥର ଆପଣ ବହୁତ ବ୍ୟବହାରିକ କାମ କରିବାକୁ ଯାଉଛ। ଏହା ବ୍ୟତୀତ ଏଠାରେ ସବୁଠାରୁ ବଡ଼ କଥା ହେଉଛି ଯେ ଯିଏ ତାଙ୍କ ଜୀବନରେ ବଡ଼ ବ୍ୟବସାୟ କିମ୍ବା ବିକ୍ରୟ ସମ୍ବନ୍ଧୀୟ କାମରେ ଜଡ଼ିତ ଥିଲେ, ଆପଣ ସେହି କାମ ଉପରେ ବହୁତ ଧ୍ୟାନ ଦେବା ଆରମ୍ଭ କରିବେ। ଯେଉଁମାନେ ଚିକିତ୍ସା, ନ୍ୟାୟିକ, ଆଧ୍ୟାତ୍ମିକ କାର୍ଯ୍ୟ, ରାସାୟନିକ କାର୍ଯ୍ୟ, ଆୟୁର୍ବେଦିକ କାର୍ଯ୍ୟ, ଗାଡ଼ି ଘୋଡ଼ା ଇତ୍ୟାଦି ସହିତ ଜଡ଼ିତ ଲୋକମାନଙ୍କ ସଫଳତାର ପ୍ରଚଣ୍ଡ ସମ୍ଭାବନା ଦେଖାଯାଉଛି ଏବଂ ସଫଳତାର ସ୍ରୋତ ମଧ୍ୟ ସୃଷ୍ଟି ହେବା ନଜର ଆସୁଛି। ଏବଂ ଯେଉଁମାନେ CSES କିମ୍ବା ଆର୍ଥିକ କିମ୍ବା ଗବେଷଣାରେ ଅଛନ୍ତି, ଲେଖିକି ରଖନ୍ତୁ, ଆପଣଙ୍କୁ ପ୍ରସିଦ୍ଧି ନିଶ୍ଚିନ୍ତ ମିଳିବ ଏବଂ କହିବାକୁ ଗଲେ ସମୃଦ୍ଧି ଆପଣଙ୍କ ହାତ ମୁଠାକୁ ଆସିବ। ମୁଁ ଆପଣଙ୍କୁ ଏହି ବହୁତ ସାଧାରଣ କଥା କହୁଛି, ଏଥିରେ ମଧ୍ୟ ବହୁତ କିଛି ଘଟିବାକୁ ଯାଉଛି। ଏହା ବ୍ୟତୀତ ଆପଣ ନିଜେ ଆଗକୁ ବଢ଼ିବାକୁ ଚେଷ୍ଟା କରିବ। ଯେଉଁମାନଙ୍କର ବିଦେଶ ଯିବା ପାଇଁ ଇଚ୍ଛା ଥିଲା, ପ୍ରୟାସ ଥିଲା, ଭିସା, ପାସପୋର୍ଟ ଇତ୍ୟାଦି ସମସ୍ୟା ଥିଲା କିମ୍ବା ବିଦେଶର କୌଣସି କମ୍ପାନୀ ଆପଣଙ୍କର ଅପବ୍ୟବହାର କରୁଥିଲା ଏବଂ କହି ଫାଇଦା ଉଠାଉଥିଲା ଯେ ମୁଁ ଆପଣଙ୍କୁ ଚାକିରି ଦେବି କହି ସେ ଆପଣଙ୍କୁ ଦ୍ୱନ୍ଦ୍ୱରେ ରଖିଥିଲା, ତେବେ ଏବେ ସେହି ସବୁ ଜିନିଷ ଆପଣଙ୍କର ଦୂର ହେବ, ଆପଣଙ୍କୁ ସହଯୋଗ ମିଳିବ ଏବଂ ଆପଣ ହୁଏତ ବିଦେଶ ଯାତ୍ରା କରିପାରନ୍ତି। କହିବାକୁ ଗଲେ ଯେଉଁ ଡିଲେ ହେଉଥିଲା ଆପଣଙ୍କର କାମରେ, ଏବେ ସେ କାର୍ଯ୍ୟ ସବୁ ହେବାକୁ ଲାଗିବ। ଏବଂ କହେ ଏବେ ଆପଣ କାହାରି କଥା ଶୁଣିବେ ନାହିଁ, କାରଣ ଆପଣ ନିଜ ଇଚ୍ଛା ଅନୁସାରେ କାମ କରିବାକୁ ଯାଉଛ। ଏହା ଏକ ବଡ଼ ବିଶେଷତ୍ୱ ହେବ। ଆପଣ ଜାଣିଛ ଯେ ବୃହସ୍ପତି ପଞ୍ଚମ ଘରକୁ ଦେଖୁଛନ୍ତି। କିଛି ତୁଳାରାଶିର ଲୋକ ସେମାନଙ୍କର ପିଲାମାନଙ୍କର ଭବିଷ୍ୟତ ଏବଂ ପିଲାଙ୍କ ଯୋଗୁଁ ସେମାନଙ୍କର ଭବିଷ୍ୟତ ବିଷୟରେ ବହୁତ ଚିନ୍ତିତ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ପିଲାମାନଙ୍କ ବିଷୟରେ କୌଣସି ଦୃଢ଼ ନିଷ୍ପତ୍ତି ନେଇ ପାରୁନାହିଁ, କୌଣସି ବାଧା ଅଛି କିମ୍ବା ଆପଣ ଏଥିପାଇଁ କିଛି କରିପାରିବ ନାହିଁ। ଏହି କ୍ଷେତ୍ରରେ ଏକ ଭଲ ସମାଧାନ ଦେଖାଯିବ। ପ୍ରେମ ବିବାହର ସମ୍ଭାବନା ରହୁଛି। କିଛି ତୁଳାରାଶିର ଲୋକ ଦ୍ୱିତୀୟ ବିବାହ କିମ୍ବା ପୁରୁଣା ସମ୍ପର୍କ ବିଷୟରେ ଚିନ୍ତିତ ହେବେ।
ଯେଉଁଥିରେ ପରିବାରର ସଦସ୍ୟ କିମ୍ବା ବାହାର ଲୋକ ସେମାନଙ୍କୁ ଉସ୍କାଇ ସେହି ସମ୍ପର୍କକୁ ନଷ୍ଟ କରିଦେଇଥିଲେ। ଆପଣଙ୍କର ସମ୍ପର୍କରେ ବହୁତ ଉନ୍ନତି ଆରମ୍ଭ ହେବ। ଏବଂ ଏହା ବ୍ୟତୀତ ତୁଳାରାଶିର ଲୋକମାନେ ମଧ୍ୟ ସନ୍ତାନ ଜନ୍ମ କରିବାରେ ସଫଳ ହେବେ। ଏବଂ ଏହା ବ୍ୟତୀତ ଯଦି ଲଟେରୀ ବାଜିରେ କୌଣସି ଚାକିରି, ସାକ୍ଷାତକାର କିମ୍ବା କ୍ଷତି ହୁଏ, ତେବେ ତାହା ମଧ୍ୟ ଲାଭରେ ପରିଣତ ହେବ। ଏହାର ଅର୍ଥ ହେଉଛି ଆପଣ ଲୋଭୀ ହେବାକୁ ଯାଉଛ। ମୁଁ ଆପଣଙ୍କୁ ଏହା କହିବାକୁ ଚାହୁଁଛି। ଏହା ବ୍ୟତୀତ ତୁଳାରାଶିର ଲୋକଙ୍କ ପାଇଁ ଏଠାରେ ସବୁଠାରୁ ବଡ଼ କଥା ହେଉଛି, ଏହା ଆପଣଙ୍କୁ ଟିକେ ଅଜବ ଲାଗିପାରେ, କିନ୍ତୁ ସତ୍ୟ ହେଉଛି ଆପଣଙ୍କର କିଛି ବ୍ୟକ୍ତିଙ୍କର ବିବାହଘର ହୋଇସାରିଛି ଏବଂ ସେମାନଙ୍କର ଯେଉଁ ମାନସିକ ଅଶାନ୍ତି ସମ୍ପର୍କକୁ ନେଇକି ଥିଲା ତାହା ଦୂର ହେବ। ଏବଂ ଆପଣଙ୍କର ପ୍ରେମ ଉପରେ ଖରାପ ନଜର ପକାଇଥିଲା କିଏ, ଆପଣ ଲୋକଙ୍କ ମଧ୍ୟରେ ମତଭେଦ, ଭାବପ୍ରବଣ ଆସିଲା। ଏବେ ଏପରି ପରିସ୍ଥିତି ଉପୁଜିବ ଯେ ଆପଣ ବହୁତ ଧନ ପାଇବେ, ଧନର ଅଭାବ ରହିବ ନାହିଁ। କିନ୍ତୁ ଆପଣ ଯେଉଁ ଭାବପ୍ରବଣ ଆସକ୍ତି ଏବଂ ପ୍ରେମ କେଉଁଠାରୁ ଭ୍ରମଣ କରିବାକୁ ଚାହୁଁଥିଲେ ତାହା ହଜିଯିବ। ଜୀବନସାଥୀଙ୍କ ଏହି ମାମଲାରେ ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ସମର୍ଥନ ମିଳିବ ଏବଂ ଆପଣଙ୍କର ପୁରୁଣା ପ୍ରେମିକ ମଧ୍ୟ ଫେରିଆସିବ। ହଁ, କିଛି ତୁଳାରାଶିର ଲୋକ ଅଛନ୍ତି ଯେଉଁମାନଙ୍କ ଭିତରେ ଆପଣଙ୍କର ବହୁତ ଗୁଣ ଅଛି, କିନ୍ତୁ ଆର୍ଥିକ ସଙ୍କଟ ଅଛି, କିମ୍ବା ମୁଁ କହିପାରିବି ଯେ ପାଠପଢ଼ାରେ ଏତେ ବାଧା ଅଛି ଯେ ମୁଁ କ'ଣ କହିବି ଜାଣିପାରୁନାହିଁ। ନା ତୁମେ ବିଦେଶରେ ପ୍ରବେଶ କରିପାରୁଛ, ନା ପାଠପଢ଼ାରେ ଧ୍ୟାନ ଦେଇପାରୁଛ, ନା ତୁମେ କୌଣସି ସାକ୍ଷାତକାର ପରୀକ୍ଷା ଦେଇପାରୁଛ। ଏହାର ଅର୍ଥ ହେଉଛି, କୁହାଯାଏ ଯେ କାହାର କଳା ଛାଇ ଆପଣଙ୍କ ଜୀବନରେ ପଡ଼ିଛି। ଏହା ଆପଣଙ୍କର ତୁଳାରାଶିର ଲୋକମାନେ ସେହି ଅନ୍ଧକାର ଛାଇରୁ ମୁକ୍ତି ପାଇବା ଆରମ୍ଭ କରିବ। ଏହା ବ୍ୟତୀତ କିଛି ପରିମାଣରେ ପିତାଙ୍କ ସହିତ ମତଭେଦ ଅଛି, ସେ ନିଶ୍ଚିନ୍ତ ଭାବରେ ଏ ବିଷୟରେ ଯତ୍ନ ନେବେ। ଏହା ବ୍ୟତୀତ 2-3ଟି ଅନ୍ୟ ଲାଭ ମଧ୍ୟ ଅଛି। ଉଦାହରଣ ସ୍ୱରୂପ, ତୁଳାରାଶିର ଲୋକମାନେ ଆର୍ଥିକ ଦୃଷ୍ଟିରୁ ଟିକେ ଦୁର୍ବଳ, କିନ୍ତୁ ସେମାନଙ୍କ ଜୀବନରେ ବି ଅନେକ ଖୁସି ଏବଂ ସମୃଦ୍ଧି ଆସିବାକୁ ଯାଉଛି। ବହୁତ କିଛି ତାଙ୍କୁ ମିଳିବ। ଆହୁରି ଅନେକ କଟକଣାରୁ ସେମାନେ ବାହାରିବେ। ଏବଂ ଆପଣଙ୍କ ଜୀବନର ସବୁଠାରୁ ବଡ଼ ମୁଣ୍ଡବିନ୍ଧାର କାରଣ ହେଉଛି ଯେ ମା ବାପା ସବୁବେଳେ କୁହନ୍ତି, କେତେବେଳେ ଭାଇ ଭଉଣୀ, କେତେବେଳେ କାକା ମାଉସୀ, ପରିବାର ବର୍ଗଙ୍କୁ ସମସ୍ତଙ୍କୁ ମାଗଣାରେ ପରାମର୍ଶ ଦେଇଥାନ୍ତି ଏବଂ ଆପଣଙ୍କୁ ସମସ୍ତଙ୍କ ଦାୟିତ୍ୱ ନେବାକୁ ପଡ଼ିଥାଏ। ତ ସେଇ କ୍ଷେତ୍ରରେ ଆପଣଙ୍କୁ ଟିକେ ଦ୍ୱନ୍ଦ୍ୱ ଆସିଥାଏ, ଫିଲ୍ ହେଇଥାଏ, ଏକା ଫିଲ୍ ହେଇଥାଏ, ହୁଏତ ଟିକେ ଭିନ୍ନ ପ୍ରକାରର। ଯେଉଁମାନେ ବିବାହ କରୁନଥିଲେ ସେମାନେ ବିବାହ କରିବେ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଯେଉଁମାନେ ପ୍ରେମ ବିବାହ କରିବାକୁ ଚାହୁଁଥିଲେ ସେମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ଅଛି। ଦ୍ୱିତୀୟ ବିବାହର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ଏବଂ ମୁଁ ଆପଣଙ୍କ ଆଉ ଗୋଟିଏ କଥା କହିବାକୁ ଚାହେଁ ଯେ କାରଣ ତୁଳାରାଶିର ଲୋକମାନେ ଗତ 2-3 ବର୍ଷ ମଧ୍ୟରେ ଯଥେଷ୍ଟ ଅପମାନର ସମ୍ମୁଖୀନ ହୋଇଛନ୍ତି। ବର୍ତ୍ତମାନ ପୂର୍ବରୁ ଅପମାନ କ'ଣ ଥିଲା, ମୁଁ ବିବାହିତ ଜୀବନ ବିଷୟରେ କହୁଛି। ପ୍ରଥମେ ସେମାନଙ୍କୁ ଭଲ ଭାବରେ ଅପମାନିତ କର। ସମାଜରେ ସେମାନଙ୍କର ସମ୍ମାନ ନଷ୍ଟ ହେଇଥିଲା, ଏବେ ସେ ସବୁ ଜିନିଷ ଫେରିଆସିବ। ତେଣୁ ତୁଳାରାଶିର ଯେଉଁ ମହିଳା ଥାଆନ୍ତି, ମୁଁ ବିଶେଷ ଭାବରେ ମହିଳାଙ୍କ ବିଷୟରେ କହୁଛି, ଏଥିରେ ପୁରୁଷମାନେ ମଧ୍ୟ ଯୋଡ଼ା ଯାଇଛନ୍ତି। ଯେଉଁମାନେ ସମାଜରେ ମହିଳାମାନଙ୍କୁ କିମ୍ବା ମହିଳା ଏବଂ ପୁରୁଷମାନଙ୍କୁ ନିଜ ନିଜ ମଧ୍ୟରେ ବଦନାମ କରିଛନ୍ତି, ଏବେ ଆପଣ ସେମାନଙ୍କ ପଛରେ କୁକୁର ପରି ଚିତ୍କାର କରୁଛ ନିଜର ସମ୍ମାନ ପାଇଁ। କିନ୍ତୁ ସେସବୁରୁ ବାହାରି ନିଜ ଜୀବନକୁ ଆପଣ ଉନ୍ନତ କରିବେ ଏବଂ ଆପଣଙ୍କର ନିଜର ଗୋଟେ ପରିଚୟ ସୃଷ୍ଟି କରିବେ। ବଦନାମ ଯିଏ କରିଥିଲା, ଏବେ ଆପଣଙ୍କ ଉପରେ ଥିବା ବଦନାମ ଏବେ ହଟିବାକୁ ଲାଗିବ। ଆପଣ ନିଜକୁ ଶକ୍ତିଶାଳୀ କରିବେ ଆଉ ଶକ୍ତିଶାଳୀ ଅନୁଭବ ବି କରିବେ, ଯାହାଫଳରେ ଆପଣଙ୍କୁ ବହୁତ କିଛି ସଫଳତା ଲାଭ ହେବ। ହେଲେ ମନେ ରଖିଥାନ୍ତୁ ବନ୍ଧୁଗଣ, ଯେଉଁ ଦାଗ ଲାଗିଥାଏ ହୁଏତ ତାହା ଛାଡ଼ି ନଥାଏ, କିନ୍ତୁ ନୂତନ ଦାଗ ବି ସେହି ଦାଗକୁ ଲୁଚେଇ ଦେଇଥାଏ। ମାନେ ଯେଉଁ ବଦନାମର ଦାଗ ଲାଗିଥାଏ ତାହା ତ ଦୂର ହେବନି, କିନ୍ତୁ ଯେଉଁ ସଫଳତାର ଦାଗ ଲାଗେ ନା, ତାକୁ କେତେକାଂଶରେ ଲୁଚେଇ ଦିଏ। ତେବେ ଏବେ ଆପଣଙ୍କ ପାଖରେ ସେଇ ସମୟ ନିଜକୁ ପ୍ରମାଣ କରିବା ପାଇଁ, ଆପଣଙ୍କଠି ଯେଉଁ ଦାଗ ଲାଗିଛି ତାକୁ ଲୁଚେଇବା ପାଇଁ। ତେବେ ବନ୍ଧୁଗଣ, ଆପଣଙ୍କ ପାଇଁ ଉପାୟ କହୁଛି କି ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରର ଜପ କରନ୍ତୁ, ମହାଦେବଙ୍କର ଦର୍ଶନ କରନ୍ତୁ ଏବଂ ଏହା ସହିତ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଏହା ସହିତ ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେବ। ଜୟ ମା ଲକ୍ଷ୍ମୀ।